ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଯାହାକି ଆମେ ଆଜି ଜାଣିବା କି ସିଂହ ରାଶିର 2023 ମସିହାର ରାଶିଫଳ। ତ ଆମର ଚ୍ୟାନେଲ ଯାହାକି ଗର୍ଗ ଜ୍ୟୋତିଷ, ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ଆଗାମୀ ଦିନରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ସମୟରେ ନୂଆ ନୂଆ ଟିପ୍ସ ଆପଣ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ତ ସିଂହ ରାଶି ଯାହାକି ଅଧିପତି ହେଲେ ଗ୍ରହରାଜ ରବି, ରାଜକୀୟ ଗ୍ରହ, ଯାହାକୁ କୁହନ୍ତି ସକଳ ଶକ୍ତିର ଆଧାର। ହେଲେ ଯଦି ରବି ସୁସ୍ଥ ଅବସ୍ଥାରେ ଥାଆନ୍ତି, ହେଲେ ସାଧାରଣତଃ ଜୀବନ ସାରା ତାକୁ କୁହାଯାଇଥାଏ ପଦପଦବୀ, ମାନ ସମ୍ମାନ ଏସବୁ ପ୍ରାପ୍ତ ହୋଇଥାଏ। କିନ୍ତୁ ସିଂହ ରାଶିର ପିଲାମାନେ ସାଧାରଣତଃ ଟିକେ ବାଇ କ୍ୟାରେକ୍ଟର ତାକୁ କୁହନ୍ତି ସ୍ୱାଭିମାନ, ତ ନିଜର ସମ୍ମାନ ସହିତ ବଞ୍ଚିବା ସେମାନଙ୍କ ଅଧିକାର ବୋଲି ସେମାନେ ଭାବନ୍ତି, ଆଉ ସେମିତି ବଞ୍ଚିବା ହିଁ ସେମାନଙ୍କ ପାଇଁ ଭାଗ୍ୟର ଉଦୟ ବୋଲି କୁହାଯାଇଥାଏ। ତ ସେମିତି ବିଷୟରେ ଆମେ ଜାଣିବା ଏଇ ବର୍ଷର ଭାଗ୍ୟ କ'ଣ ରହିଛି ସିଂହ ରାଶି ପାଇଁ। ସାଧାରଣ ଭାବରେ ଆମେ ଯିବା ଅର୍ଥ ରୋଜଗାର ଆଡ଼କୁ। ସିଂହ ରାଶିର ଯାହାକି ବୃହସ୍ପତି ଏବଂ ଶୁକ୍ର ଏବଂ ଚନ୍ଦ୍ର ଏ ତିନି ଜଣଙ୍କର ଏକାଠି କିଛି ଅଂଶରେ ଆମେ କହିପାରିବା ଯେ ଫେବୃଆରୀ ମାସର ମଧ୍ୟଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ରହିବା ଅନେକ କିଛି ସଫଳତାର କାରଣ ବି ହେବ। ବୃହସ୍ପତି ଅଷ୍ଟମ ଗୃହରେ ରହିବେ 19/4/2023 ପର୍ଯ୍ୟନ୍ତ। କିଛି କିଛିଟା ସ୍ଥିତି ଯାହାକି ଟଙ୍କା ପଇସା ରୋଜଗାରର ଷ୍ଟ୍ରଗଲ୍ ହେଉ କିମ୍ବା ସେଭିଙ୍ଗସର ଷ୍ଟ୍ରଗଲ୍ ହେଉ ବା ଚାକିରି ବା ବ୍ୟବସାୟ ଏସବୁ କ୍ଷେତ୍ରରେ କିଛି କିଛି ମାନ୍ଦାବସ୍ଥା ଆସୁ, ଏଗୁଡ଼ିକ ସ୍ଥିତି ରହିବ। ସାଧାରଣତଃ 19/4/2023 ପରେ ବର୍ଷ ତମାମ ଯେତେବେଳେ ବୃହସ୍ପତିଙ୍କ ସ୍ଥିତି ଭାଗ୍ୟ ଘରେ ରହିବ, ନବମ ଗୃହରେ, ତାକୁ କୁହନ୍ତି ଧର୍ମଗୃହ, ଭାଗ୍ୟ ଗୃହ, ପିତାଙ୍କର ଗୃହ ବି କୁହାଯାଇଥାଏ। ସେଥିଲାଗି ଆମର ସିଂହ ରାଶି ପିଲାମାନଙ୍କ ପାଇଁ ବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛିଟା ପୈତୃକ ସମ୍ପତ୍ତି ପ୍ରାପ୍ତ ହେବା, ପୈତୃକ ସମ୍ପତ୍ତିରେ ଯଦି ବାଧା ରହିଥାଏ ସେଠି ସମାଧାନ ମିଳିବା, ପିତାଙ୍କ ହେତୁ କିଛି ବେନିଫିଟ୍ ମିଳିବା ଏବଂ ଆର୍ଥିକ ଉନ୍ନତି ହେବା ସାଧାରଣ ଭାବରେ ଘଟିବ। ନବମ ଗୃହକୁ ଆମେ ଯେହେତୁ ଭାଗ୍ୟ ଘର କହିଥାଉ, ଭାଗ୍ୟୋଦୟର ସମୟ ସେଇଠାରୁ ଆରମ୍ଭ ହେବ। ବର୍ଷର 17/1/2023 ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଶନି ରହିବେ କୁମ୍ଭ ରାଶିରେ। କୁମ୍ଭ ରାଶି ସପ୍ତମ ଘର, ତ ସପ୍ତମ କେନ୍ଦ୍ରରେ ଶନି ରହିବା ଅନେକାଂଶରେ ଶନିଙ୍କର ସୁପ୍ରଭାବ ମଧ୍ୟ ପ୍ରାପ୍ତ ହେବ। କୁପ୍ରଭାବ ମଧ୍ୟ ରହିଛି ଯେ ଶନି ସପ୍ତମ ଘରେ ରହିଲେ ସପ୍ତମ ଗୃହକୁ ଆମେ ଜାୟା ଗୃହ କହିଥାଉ ବା ଆମେ ଲାଇଫ୍ ପାର୍ଟନର, ବୈବାହିକ ଜୀବନର କଥା। ଶନିଙ୍କର ପ୍ରଭାବରେ ଆଇଦର କିଛିଟା ସ୍ୱାସ୍ଥ୍ୟଗତ ବାଧା ଆସୁ କିମ୍ବା ସମ୍ପର୍କକୁ ନେଇ ବାଧା ଆସୁ କିମ୍ବା ମାନସିକ ସ୍ତରରେ ଆମେ ବିନା କାରଣରେ ବ୍ୟତିବ୍ୟସ୍ତ ରହିବା, ଏଗୁଡ଼ିକ ପରିସ୍ଥିତି ରହିବ। ସାଧାରଣ ଭାବରେ ମଧ୍ୟ ରହିଛି ଟିପ୍ସ କି ସିଂହ ରାଶିର ପିଲାମାନେ ବୈବାହିକ ଜୀବନରେ ନିଜେ ଅଧିକାଂଶ ସମୟ ନୀରବତା ପାଳନ କରିବା ଶୁଭଙ୍କର ରହିବ। ଏବଂ ଅନେକ ସମୟରେ ମଧ୍ୟ ରହିଛି ଯେ ଶନିଙ୍କର ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଦର୍ଶନ କରିବା କିମ୍ବା ହନୁମାନ ଭଗବାନ କିମ୍ବା ମା କାଳୀ ଏମାନଙ୍କୁ ଦର୍ଶନ କରିବା ଶୁଭଙ୍କର ରହିବ ବୈବାହିକ ଜୀବନ ଏବଂ ବାଣିଜ୍ୟ ବ୍ୟବସାୟ ପାଇଁ। ଆମେ ଯିବା ଏଠି ସାଧାରଣ ଭାବରେ ଯୁବପିଢ଼ିଙ୍କ ପାଖକୁ, ଯେ ଯୁବପିଢ଼ି ଯେଉଁମାନେ ଆମର ଷ୍ଟୁଡେଣ୍ଟ ଅଛନ୍ତି, ଛାତ୍ରଛାତ୍ରୀ, ସାଧାରଣତଃ ସେ ପିଲାମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଙ୍କର ରହିବ, ଯେଠି ଅନେକ ଅଂଶରେ ଗ୍ରହ ଚଳନ ଗୁଡ଼ିକ ଷ୍ଟୁଡେଣ୍ଟମାନଙ୍କର ସପୋର୍ଟରେ ଯିବ। ତ ଆମର ଏମାନଙ୍କର ଏକ୍ଜାମର ରେଜଲ୍ଟ ହେଉ କିମ୍ବା ଚାକିରିର କଥା ଆସୁ, ସେଠି କିନ୍ତୁ ସେମାନଙ୍କ ପାଇଁ ଅତି ସହଜରେ ପ୍ରାପ୍ତ ହୋଇଯିବ। ତ ସିଂହ ରାଶିରେ ଯେଉଁମାନେ ମହିଳା ସଦସ୍ୟ ଅଛନ୍ତି, ସାଧାରଣତଃ ମହିଳା ସଦସ୍ୟ ଏମାନଙ୍କ ମଧ୍ୟ ସାଇକୋଲୋଜି ରହିଥାଏ କି ତୁରନ୍ତ ଭାବରେ ନିଷ୍ପତ୍ତି ନେବା। ଏ ତୁରନ୍ତ ନିଷ୍ପତ୍ତି ବେଳେବେଳେ ଭୁଲ ଭାଲର କାରଣ ହେବ ବା ସମ୍ପର୍କ ବିଗିଡ଼ିବାର କାରଣ ହେବ। ଏବଂ ଅନେକ ସମୟରେ ମଧ୍ୟ ରହିଛି କି ମହିଳା ସଦସ୍ୟ ସେମାନେ ଯାହାକି କିଛି କିଛି ସ୍ୱାସ୍ଥ୍ୟଗତ ବାଧା, ପାର୍ଟିକୁଲାର ଇନଫେକ୍ସନ୍, ଆଲର୍ଜି ହେବା କିମ୍ବା ଜଏଣ୍ଟ ପେନ୍ ଲାଗି ରହିବା, ଖଣ୍ଡିଆ ଖାବରା ଭଳି ସ୍ଥିତି ହେବା, ଏଭଳିଆ ସ୍ଥିତି ପରିସ୍ଥିତି ଲାଗି ରହିବ, ଯାହାକୁ ନେଇ ଆମେ କହିପାରିବା ଯେ ସିଂହ ରାଶିର ମହିଳା ସଦସ୍ୟ ସ୍ୱାସ୍ଥ୍ୟ ଉପରେ ଟିକେ ସତର୍କ ହେବା ଜରୁରୀ। ଏଠି ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ କି ଆପଣଙ୍କର ଯେତେବେଳେ ଏକାଦଶ ଘରେ ବା ଲାଭ ଗୃହରେ ଜାତକର ଭାଗ୍ୟ ଘର, ସୁଖ ଶାନ୍ତି ଘର ମଙ୍ଗଳ ରହିବେ, ତ ସେଠି କୁହାଯିବ ଯେ ଅଧିକାରୁ ଅଧିକା ସଫଳତା ପ୍ରାପ୍ତ ହେଉଥିବା ବର୍ଷଟିଏ ମଧ୍ୟ ରହିବ ଆପଣମାନଙ୍କ ପାଇଁ। ଏଠି ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ ସିଂହ ରାଶି ଯେ ରବିଙ୍କର ରତ୍ନ ମାଣିକ୍ୟ ଡାହାଣ ହାତ ରିଙ୍ଗ ଫିଙ୍ଗରରେ ପିନ୍ଧିବେ।
ଯେଉଁଟା କୁହନ୍ତି ଅନାମିକା ଆଙ୍ଗୁଠି, ତମ୍ବା କିମ୍ବା ସୁନାରେ। ତା ସହିତ ମଧ୍ୟ ରହିଛି କି ତମ୍ବାର ପାତ୍ରରେ ଜଳପାନ କରିବା। ଭଗବାନ ଶିବଙ୍କର ମନ୍ଦିରରେ ବା ନିଜର କୁଳଦେବତାଙ୍କ ପାଖରେ, ଦେବାଦେବୀଙ୍କ ପାଖରେ ଆମେ ଦାନ କରିପାରିବା ଆପଣଙ୍କର ଚନ୍ଦନ ପଥର, ଚନ୍ଦନ କାଠି ଏବଂ ଆପଣଙ୍କର ସିମ୍ବଲ। ତ ଏଠି ରହିଛି କି ସାଧାରଣ ଭାବରେ ଏଗୁଡ଼ିକ ଆମେ ମନ୍ଦିରରେ ଦାନ କରିବା ସହିତ କିଛି କିଛି ଗରିବଙ୍କୁ ମଧ୍ୟ ଆମେ ଦାନ କରିପାରିବା। ଗରିବମାନଙ୍କୁ ଖାଦ୍ୟ ଦାନ କରିବା ଭିତରେ ଗହମ ଜାତୀୟ ଖାଦ୍ୟ ଯେତେ ଆମେ ଦାନ କରିବା, ସେତେ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ସାଧାରଣ ଭାବରେ ଆମେ କହିପାରିବା ଯେଠି ସ୍ଥିତି ପରିସ୍ଥିତି ଅତ୍ୟନ୍ତ କୁହନ୍ତି ଯେ ଦୁର୍ବଳ ରହିଛି, ଯାହା ପାଇଁ ପ୍ରତିକାର ନେବା ଜରୁରୀ। ପ୍ରଥମ ପ୍ରତିକାର ଯେ ଭଗବାନ ଶିବଙ୍କର ଅଭିଷେକ କରନ୍ତୁ, କିମ୍ବା ଏଠି ଯାହା ରହିଛି କି ମା ମାତଙ୍ଗୀଙ୍କର ଚଣ୍ଡୀ ପୂଜା କୌଣସି ରବିବାର ଦିନ ତାକୁ ମଧ୍ୟ ଆମେ କରାଇ ପାରିବା। ତ ଏଗୁଡ଼ିକ କରିବା ସହିତ ଆମେ ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ କି ପ୍ରତ୍ୟେକ ମାସରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶିବଙ୍କ ଉପରେ ତମ୍ବାର ପାତ୍ରରେ ଜଳ ଏବଂ କଳା ରାଶି ମିଶାଇ ଭଗବାନଙ୍କର ଅଭିଷେକ କରାଇବା ବା ଜଳ ଲାଗି କରାଇବା ଅନେକାଂଶରେ ସଫଳତାର କାରଣ ବି ହେବ। ଏହି ପ୍ରକ୍ରିୟାକୁ ଆପଣ କରନ୍ତୁ। ଏବଂ ସାଧାରଣ ଭାବରେ ଏଠି ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ ରାଜନୀତି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେ ରାଜନୀତିରେ ଯେଉଁମାନେ ଅଛନ୍ତି, ନିଜର ଯେଉଁମାନେ ଅଛନ୍ତି ଉପରିସ୍ଥ ଅଧିକାରୀ କିମ୍ବା ଆମେ ଯାହାକୁ ଆମେ ମାନୁଛେ କି ଆମର ନେତା, ଏଠି ସେମାନଙ୍କ ପ୍ରତି ସତର୍କ ରହିବେ ଯେ ବେଳେବେଳେ ଧୋକା ଦେଇପାରନ୍ତି। ତେଣୁକରି ଆପଣଙ୍କର ରାଜନୀତି କରୁଥିବା ପିଲାମାନେ ସେମାନଙ୍କ ସ୍ଥିତି ଏତେ ମାତ୍ରା ଶୁଭଙ୍କର ନାହିଁ ବା ରହିବ ନାହିଁ। ତ ଏଠି ରହିଛି ଟିପ୍ସ କି ଆପଣମାନେ ଯଥାସମ୍ଭବ ଯଦି ପାରିବେ ଗୋଟେ ଘୋଡ଼ା ନାଲ ୟାକୁ ଯୋଗାଡ଼ କରନ୍ତୁ, କିମ୍ବା ଡଙ୍ଗାର କଣ୍ଟା, ଯାହାକି ବିଜନେସ୍ ସେଣ୍ଟର ବା ଘରର ଏଣ୍ଟ୍ରାନ୍ସରେ ମାରିବେ, ଯାହାକି ଆପଣଙ୍କ ପାଇଁ ଅନେକ କିଛି ସଫଳତାର କାରଣ ବି ହେବ। ତ ଆଜି ଜାଣିଲେ ଆମେ ସିଂହ ରାଶି ବିଷୟରେ, ଯାହାକି ସିଂହ ରାଶିର 2023 ମସିହା କେମିତି କଟିବ ଆପଣଙ୍କର। ତା ସହିତ ରହିଛି କି ଆମେ ପ୍ରତିକାର ବିଧାନ ମଧ୍ୟ ଜାଣିଲେ। ତ ଆମକୁ ଯଦି ପ୍ରୋଗ୍ରାମଟି ଭଲ ଲାଗୁଥିବ ବାର୍ଷିକ ରାଶିଫଳ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।